ପିଲାମାନଙ୍କୁ ସ୍କୁଲ ବସ୍ରେ ପଠାଉଛନ୍ତି କି? ସାବଧାନ, ସ୍କୁଲ ବସ୍ର ନାହିଁ ଫିଟନେସ୍। ବିନା ଫିଟନେସ୍ରେ ରାଜ୍ୟରେ ବେଧଡ଼କ ଭାବରେ ଗଡ଼ୁଛି ସ୍କୁଲ ବସ୍। କୌଣସି ମୁହୂର୍ତ୍ତରେ ବି ହୋଇପାରେ ଦୁର୍ଘଟଣା। ବିଧାନସଭାରେ ପରିବହନ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ 4045ଟି ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଛି। ଏଥିମଧ୍ୟରୁ 1171ଟି ବସ୍ର ଫିଟନେସ୍ ନାହିଁ। ସେହିପରି ଭୁବନେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ 796ଟି ବସ୍ ଚାଲୁଛି। ଏଥିମଧ୍ୟରୁ ବିନା ଫିଟନେସ୍ରେ ଗଡ଼ୁଛି 17ଟି ବସ୍। ଛାତ୍ରଛାତ୍ରୀଙ୍କର ଏଭଳି ଅସୁରକ୍ଷିତ ଯାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର।
ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରାପଡ଼େ କୌଣସି ଗାଡ଼ିର ଭେହିକିଲର ମାନ ନାହିଁ, ତୁରନ୍ତ ଆକ୍ସନ ନିଆଯିବ। ଅନେକ ଗାଡ଼ି ଆମେ ଦେଖି ସାରିଲୁଣୁ ଏବଂ ଯେଉଁ ଗାଡ଼ି ନାହିଁ ତା ଉପରେ ମଧ୍ୟ ଦଣ୍ଡ ହେଇସାରିଲାଣି, ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି। ଆରେ କରିବା ଆବଶ୍ୟକ ନିଶ୍ଚିତ ଭାବେ, ଯିଏ ନ କରିବ ତା କଡ଼ା କାର୍ଯ୍ୟାନୁଷ୍ଠାନ।
ଏଣେ ଅସୁରକ୍ଷିତ ସ୍କୁଲ ବସ୍ ସମ୍ପର୍କିତ ତଥ୍ୟ ଆସିବା ପରେ ଆକ୍ସନ ମୋଡକୁ ଆସିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ବସ୍ ଗୁଡ଼ିକର ଫିଟନେସ୍ର ଯାଞ୍ଚ କରାଯାଇଛି। ଏହାସହ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯାଇଛି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ଏହି ବସ୍ ଗୁଡ଼ିକର ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। କୁନି କୁନି ପିଲାମାନଙ୍କୁ ସ୍କୁଲକୁ ନେବା ଆଣିବା କରୁଥିବା ବସ୍ ଗୁଡ଼ିକର ନିୟମିତ ବ୍ୟବଧାନରେ ଫିଟନେସ୍ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପକ୍ଷରେ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ଯାହା ନିୟମ କରିବେ ତାହା ମାନିବା ଦରକାର ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବସ୍ ଗୁଡ଼ିକ ଚାଲିଲା ବେଳକୁ ଯେଉଁ ରେଟ୍ରେ ସାଉଣ୍ଡ କରୁଛି, ଯାଉଛି ବସ୍ ଗୁଡ଼ିକ, ନିଶ୍ଚିନ୍ତ ବସ୍ରେ ଫିଟନେସ୍ ହିଁ ନଥିବ ଆଜ୍ଞା। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ସ୍କୁଲର ବସ୍ ଗୁଡ଼ିକକୁ ଯାଞ୍ଚ କରାଯାଉ। ଯଦି ଯେଉଁମାନଙ୍କ ଫିଟନେସ୍ ନାହିଁ, ସେ ବସ୍ ଗୁଡ଼ିକକୁ ରିପ୍ଲେସମେଣ୍ଟ କରାଯାଉ।
ଆମ ଗାଡ଼ି ରେଜିଷ୍ଟ୍ରେସନ ସରକାରଙ୍କ ଅଣ୍ଡରରେ ହେଇଛି। ଆମ ଗାଡ଼ି ନମ୍ବର ତାଙ୍କ ପାଖରେ ଅଛି। ସେ ତା ମିଳାଇ ଦିଅନ୍ତୁ କ'ଣ ଆମର ଅସୁବିଧା, ମାନେ ଆମେ ସବୁ ପ୍ରକାର କ୍ରାଇଟେରିଆ ଫିଲ୍ଅପ୍ କରିଛୁ ନା ନାହିଁ। ଯଦି ନ କରିଛୁ, ରିପୋର୍ଟ କରନ୍ତୁ ଯେ ଆଜ୍ଞା ଆପଣ ଏଇଟା କରିବେ ଯଦି ଗାଡ଼ି ଛାଡ଼ନ୍ତୁ, ନହେଲେ ନାହିଁ ଆମେ ତାକୁ କରିବୁ, ଗଲା କାମ ସରିଲା, ଆଉ କ'ଣ।
ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ନା?
ସ୍ୱାଗତ ଯୋଗ୍ୟ। ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ଯାହା ନିୟମ କରିବେ ତାକୁ ସମସ୍ତେ ମାନିବା ଦରକାର।
ତଥ୍ୟ ଅନୁସାରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ ଦିନକୁ 15ରୁ 16 ଜୀବନ ଯାଉଛି। ମାଳ ମାଳ ଫିଟନେସ୍ ନଥିବା ଗାଡ଼ି ରାସ୍ତାରେ ଗଡ଼ୁଥିବା ଯୋଗୁଁ ଦୁର୍ଘଟଣା ଅଧିକ ହେଉଥିବା କୁହାଯାଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।